କ୍ରିକେଟ ଅନିଶ୍ଚିତତାର ଖେଳ ଭାବରେ ବିବେଚନା କରାଯାଏ। ପରବର୍ତ୍ତୀ ବଲରେ କ'ଣ ହେବ, ଆପଣ କଳ୍ପନା କରିପାରିବେ ନାହିଁ। ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶ ମଧ୍ୟରେ ରଣଜୀ ଟ୍ରଫି ମ୍ୟାଚରେ ମଧ୍ୟ ସମାନ ଘଟଣା ଘଟିଛି, ଯେତେବେଳେ ଜଣେ 32 ବର୍ଷୀୟ ବୋଲର ଉତ୍କୃଷ୍ଟ ବୋଲିଂ ହେତୁ 8 ୱିକେଟ ନେଇ ବିପକ୍ଷ ଦଳକୁ ଧ୍ୱଂସ କରିଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ହିମାଚଳ ପ୍ରଦେଶ ଦଳ ଉତ୍ତରାଖଣ୍ଡ ବିପକ୍ଷରେ ମାତ୍ର 49 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ହିମାଚଳ ପ୍ରଦେଶ ଅଧିନାୟକ ଈଶି ଧାୱନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଏହି ନିଷ୍ପତ୍ତି ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇନାହିଁ, ଯେତେବେଳେ ହିମାଚଳ ଦଳର ବ୍ୟାଟିଂ ଖରାପ ଛିନ୍ନଛତ୍ର ହୋଇଯାଇଥିଲା ଏବଂ ଦଳ ଏକାଠି 49 ରନ୍ ସ୍କୋର କରିପାରନ୍ତି। ହିମାଚଳଙ୍କ ପାଇଁ ଅଙ୍କିତ କାସାଲି ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ 26 ରନ୍ ଯୋଗଦାନ କରିଥିଲେ। ଏଥିସହିତ ଦୀପକ ଧପୋଲା ଉତ୍ତରାଖଣ୍ଡ ପାଇଁ ସର୍ବାଧିକ ୱିକେଟ୍ ପାଇଥିଲେ ଏବଂ ଅଭୟ ନେଗିଙ୍କ ଆକାଉଣ୍ଟରେ 2 ୱିକେଟ୍ ପାଇଥିଲେ। ହିମାଚଳ ପ୍ରଦେଶର 32 ବର୍ଷୀୟ ବୋଲର ଦୀପକ ଧପୋଲା ବୋଲରଙ୍କୁ ହତ୍ୟା କରିଥିଲେ। ସେ 8.53 ଓଭରରେ 35 ରନ୍ ପାଇଁ 8 ୱିକେଟ୍ ନେଇଥିଲେ। ସେ ହିମାଚଳ ବ୍ୟାଟ୍ସମ୍ୟାନମାନଙ୍କୁ କ୍ରିଜରେ ରହିବାର ସୁଯୋଗ ଦେଇନଥିଲେ ଏବଂ ତାଙ୍କ ସାମ୍ନାରେ ପୁରା ହିମାଚଳ ବ୍ୟାଟିଂ କାର୍ଡ ଘର ଭରି ଭୁଶୁଡ଼ି ପଡ଼ିଥିଲା। ତାହେଲେ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ।